ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଏଠି ଦେଖନ୍ତୁ, ଉଷୁନା ଚାଉଳରେ ମୁଁ ଫାର୍ଷ୍ଟ ଟାଇମ୍ ଇଡଲି ପିଠା ର ବ୍ୟାଟରକୁ ବନେଇଛି। ତ କେମିତି କ'ଣ ପିଠା ହେବ ମୁଁ ଜାଣିନି, ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଉଛି। ତ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we
ତ ବର୍ତ୍ତମାନ ଆଳୁଦମ ବନେଇବି ବୋଲିକି ଇଡଲି ପିଠା ସାଙ୍ଗରେ ଖାଇବା ପାଇଁକି ମୁଁ ଏବେ ଏଇଠି ପିଆଜ କାଟି ନେଉଛି। ଆଳୁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ତା ଭିତରେ ମୋର ଇଡ଼ଲି ପିଠାଟା ବି ବନେଇକି ରେଡ଼ି ହେଇଯାଇଛି। ତ ମୋତେ ଟିକେ ଟେନସନ୍ ଥିଲା କି ହେବ କି ନ ହେବ, କିନ୍ତୁ ଦେଖିଲେ କେତେ ସୁନ୍ଦର ହେଇକି ବନେଇଛି ଇଡ଼ଲି ପିଠାଟା। ଆଉ ବାସ୍ନା ତ ଏତେ ବଢ଼ିଆ ହେଉଛି, ମାନେ ଅରୁଆର ଚାଉଳରେ ଇଡ଼ଲି ପିଠାଟା କଲେ ତା'ର ବାସ୍ନାଟା ଏତେ ଆସେନି, କିନ୍ତୁ ଉଷୁନା ଚାଉଳର ଇଡ଼ଲି ପିଠାଟା ବହୁତ ଭଲ ବାସ୍ନା। ଦେଖନ୍ତୁ, ସଫ୍ଟ ବି ବହୁତ ଭଲ ଅଛି। ତ ମୁଁ ଏଥିରେ ଆକ୍ଚୁଆଲି ଟିକେ ବାଟିଲା ବେଳେ ସୁଜି ବି ଆଡ଼୍ କରିଦେଇଥିଲି, ହାଲକା ହେଇଯାଇଥିଲା ସେଥିପାଇଁକି ଟିକେ। ତ ଏମିତି ହେଇକି ତ ମୋର ସକ୍ସେସଫୁଲ୍ ହେଇଗଲା ଫାଇନାଲି ଉଷୁନା ଚାଉଳର ଇଡ଼ଲି ପିଠା।
We'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun.
କୋଉଟା?
ଏ ବୋର୍ଡଟା ଅଗଷ୍ଟରେ କରିଥିଲେ, ଖରାପ ହେଇଥିଲା।
ହଁ, ଅଗଷ୍ଟରେ ହେଇଥିଲା, ପୋଡ଼ି ହେଇଥିଲା।
First, seed sowing, then water giving, then giving insecticides and pesticides, then this, then this, then harvesting, then this.
କ'ଣ ହେଲା ସେଟା?
Then this.
The robbers dug up the land and prepared it for planting seeds. Look at the pictures given below. They depict various stages of growing crops. Number them in the correct order. Gua ghia, gua ghia. Come back soon! Come back soon, come back soon, come back soon, come back soon. Come back soon. ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଅରୁଆକୁ ତାର ଘିଅ।
ଆମର ପୁରା ସକାଳୁ ସକାଳୁ ଠିକ୍ ଠାକ୍ ଚାଲିଥିଲା, ତାପରେ ମାନେ ହଠାତ୍ ଏ ଆକ୍ୱାଗାର୍ଡ଼ ଆମକୁ ଧୋକା ଦେଇଗଲା। ଆଉ ଆଜି ତାକୁ ପୁଣି ମାନେ ମୋତେ ଏତେ ଟେନସନ୍ ଲାଗିଲା, କାରଣ ଆକ୍ୱାଗାର୍ଡ଼ ଯିଏ ଆମର ସଜାନ୍ତି, ସିଏ ମାନେ ତାଙ୍କୁ ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ କେବେ ବି ଆସନ୍ତିନି। ତ ଆମେ ଭାବିଲୁ, ମୁଁ କହିଲି କି ତାଙ୍କୁ ଫୋନ୍ କଲି, ତ ଯୋଗକୁ ସେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଥିଲେ, ତ ପଳେଇ ଆସିଲେ, ଆସିକି ସଜେଇ ଦେଲେ। ତ ଟିକେ କ'ଣ ଖରାପ ଥିଲା, ପାଣି ଜମା ବି ଉଠଉନଥିଲା। କ'ଣ ହେଇଥିଲା କ'ଣ ନାହିଁ ଭଗବାନ ଜାଣନ୍ତି। ତ ଯାହା ବି ହଉ, ସେ ଆସିକି ସଜେଇ ଦେଲେ। ଏବେ ଜଷ୍ଟ ଗଲେ। ତ ହଜବାଣ୍ଡ ବି ଥିଲେ, ତ ସେ ସଜେଇ ଦେଇକି ପଳେଇଲେ। ତ ଏହା ହେଉଛି କଥା। ବଡ଼ ଟେନସନ୍, ମାନେ ମୋ ମୁଣ୍ଡ ପୁରା ଠିକ୍ 9ଟା 9:30 ବେଳକୁ ପାଣି ଆକ୍ୱାଗାର୍ଡ଼ ଜମା ଉଠିଲାନି ପାଣି। ତ ଏହା ହେଉଛି କଥା। ତ ଫାଇନାଲି ସଜା ହେଇଗଲା ପାଣି। ଏବେ ଯେମିତି ଆସିବା କଥା ଆସୁଛି, କାରଣ ଆକ୍ୱାଗାର୍ଡ଼ ବିନା ମଣିଷ ମାନେ ପାଣି ତ ଏମିତି ନର୍ମାଲ କେଉଁଠି ଡାଇରେକ୍ଟ ପିଇ ହେଉନି, କାରଣ ଆମେ ତ ଅଭ୍ୟାସ ହିଁ ନାହିଁ।
ବଞ୍ଚି ପାରିବ ନାହିଁ।
ପୁରା ଆକ୍ୱାଗାର୍ଡ଼ ଯେବେଠୁ ମାନେ ୟୁଜ୍ ହେଲାଣି, ସେବେଠୁ ଆଉ ଏମିତି ଇୟର୍ ନାହିଁ। ତେଣୁ ଫିଲ୍ଟର, ଆଗରୁ ଫିଲ୍ଟର କରିକି ପାଣି ପିଆ ହେଉଥିଲା। ତାପରେ ଆକ୍ୱାଗାର୍ଡ଼ ଯେବେ ଆସିଲା ମାର୍କେଟକୁ, ସେବେ ଆକ୍ୱାଗାର୍ଡ଼ ୟୁଜ୍ ହେଲା। ତ ଏମିତି ହେଇକି ଲାଇଫ୍ ସବୁବେଳେ ଫୁଲି ଡିପେଣ୍ଡେଣ୍ଟ ଏସବୁ ଜିନିଷ ଉପରେ। ଏଗୁଡ଼ା ଯଦି ଟିକେ ଟିକେ କେତେବେଳେ କ'ଣ ମାନେ ଗଡ଼ବଡ଼ ହେଇଗଲା, ତ ଏହା ହେଉଛି କଥା ଆକୁଆର। ଦେଖନ୍ତୁ, ବର୍ଷା ଆସିଲାଣି। କହିଥିଲା ବର୍ଷା ହେବ ବୋଲି, ବର୍ଷା ବି ଆସିଲାଣି। ଉଠେଇଛି ମେଘ ଆଉ
କଲାନି।
ନା, କରୁନି। ଆଉ ଏଇଠି ବସିକି ସିଦ୍ଧି ନେଲ୍ କଟିଂ କରୁଛି ତା ନିଜର। ସେ ନେଲ୍ କଟିଂ କରେ, କାହାକୁ ବି ଦିଏନି ନେଲ୍ କଟିଂ କରିବାକୁ। କି ଷ୍ଟାଇଲ ତାର!
ତ ଘଷାରେ ଷ୍ଟାଇଲ କଣ ଏ ଘଷା?
କି ଷ୍ଟାଇଲ ତାର ଲୋ, କି ଷ୍ଟାଇଲ ତାର!
ବାପାଠୁ ଶିଖିଛି।
ମୁଁ ଜାଣିଛି, ସବୁ ବାପାଠୁ ଶିଖିଛୁ।
ବାପା କରନ୍ତି ଏଇଟା। ଏଇଟା ଏଥିପାଇଁ କରାଯାଏ।
କରାଯାଏ।
ଡ୍ରେସରେ ଲାଗିଯିବ।
ମୁଁ ତ ସେଇଆ କହୁଛି, ତୁ ଜାଣିଛୁ କି କ'ଣ ବୋଲିକି। ତ ରାତି ଏଠି କ'ଣ ଗୋଟେ ଲୋକମାନେ ସବୁ, ରାତି ହେଇଗଲାଣି ନା, ସବୁ ଲୋକମାନେ 9ଟା ହେଇଗଲା ମାନେ ଲୋକମାନେ ସବୁ ଯିଏ ଯାହାର ସବୁ ଦୋକାନ ପତ୍ର ବନ୍ଦ କରିକି ସବୁ ଘରକୁ ଯିବେ। ତ ଏବେ ଯେଉଁମାନେ ସବୁ 6ଟା 6:30ରେ ଯେଉଁମାନଙ୍କର କାମ ସରିଲା, ସେମାନେ ସବୁ ଘରକୁ ଯାଉଛନ୍ତି। ଆଉ ମୁଁ ଆଜି ଯେଉଁ ଉଷୁନା ଚାଉଳରେ ଇଡଲି ପିଠାଟା କରିଥିଲି, ମୁଁ କେବେ ବି କରିନଥିଲି। ମୁଁ ସବୁବେଳେ ଅରୁଆ ଚାଉଳରେ ହିଁ ଇଡଲି ପିଠାଟା କରେ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଉଷୁନା ଚାଉଳରେ ମାନେ କରିଥିଲି ଇଡଲି ପିଠା। ମାନେ ଏତେ ଟେଷ୍ଟ ଲାଗୁଥିଲା। ମୋତେ ଯିଏ କହିଥିଲା କରିବା ପାଇଁକି, ମୁଁ ଭାବିଲି ହଁ, ଏମିତି ଗୋଟେ ହେଇଥିବ। ଆଉ ଗୋଟେ କଥା ହେଲା, ଉଷୁନା ଚାଉଳରେ ଆପଣ ଯଦି ଖାଉଛନ୍ତି ଇଡଲି ପିଠା କରିକି, ଆପଣଙ୍କର ଯଦି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ହବନି। ଏସିଡିଟି ଫେସିଡିଟି ଟାଇପ୍ର ଯେଉଁ ଲାଗେ, ସେଇଟା ହବନି। ଆପଣଙ୍କୁ କିଛି ବି ଫିଲ୍ ହବନି, କାରଣ ଉଷୁନାଟା ତ ସମସ୍ତଙ୍କ ଦେହରେ ଯାଏ, ତେଣୁ ଉଷୁନାଟା କିଛି ଖରାପ ହବନି। ତ ସେଥିପାଇଁ କି ଯେବେ ବି କରନ୍ତୁ, ଉଷୁନା ଚାଉଳରେ କରନ୍ତୁ, ଆଉ that two କି ଘରର ଉଷୁନା ଚାଉଳରେ କରିଲେ ବେଶୀ ଭଲ ହବ। କିଣା ଉଷୁନା ଚାଉଳରେ ବି କଲେ ବଢ଼ିଆ ହବ। ତ ମୋର ଘରେ ଶାଶୁଘର ଉଷୁନା ଚାଉଳ ଆସିଥିଲା, ତ ସେଇଥିରେ ହିଁ ମୁଁ କରିଥିଲି। ବହୁତ ହିଁ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି।
ଆଉ ବେଳେବେଳେ ଖାଇବାକୁ ଭଲ ଲାଗିବ। ତ ଯେବେ ବି ମୁଁ ଏଥର ଇଡଲି କରିବି, ତ ସେ ଉଷୁନା ଚାଉଳରେ ହିଁ କରିବି। କେବଳ ଯଦି ଅରୁଆ, ମାନେ ଭଲ ମନ୍ଦ ପୂଜାପୂଜି ଦିନରେ ଅରୁଆ ହିଁ କରିବି, ଆଉ ନହେଲେ ଉଷୁନାରେ ହିଁ ପ୍ରାୟ ଚେଷ୍ଟା କରିବି କି ଇଡଲି ପିଠା କରିବା ପାଇଁ। ତ ଠିକ୍ ଅଛି, ଏବେ ସିଦ୍ଧିର ହର୍ଲିକ୍ସ କ୍ଷୀର ରେଡି, ତାକୁ ଯାଉଛି ଏଇଟା ଦେଇଦେବି। ବସିକି ପି, ଏଠି ବସେ, ଏଠି ବସୁନୁ। ତାତିଲା। ଆଣ୍ଟି ଡାକୁଛନ୍ତି ମାନେ କ'ଣ? ମୁଁ ତ ଆଣ୍ଟି ହେବି। ମୁଁ କଥା ଆଣ୍ଟି। ସେ ଆଜି ତା ମୁଡ୍ ନାହିଁ, ମାତାଲ ହେଇଯାଇଛି ସେ। ୟୁଟ୍ୟୁବରେ ଆସିବୁ ତୁ। କି ଭାଗ୍ୟ! ହଁ, ସିଏ କି ମଡେଲିଂରେ ବସିଲାଣି। ଓହୋ, ମୋ ଚାଟ୍ ଆସିଗଲା, ମୋ ଚାଟ୍ ଆସିଗଲା। ମତେ ଏଇପଟେ ଦେଇଦିଅ ଦଉଡ଼ା ପକେଇକି।
ବାପା, ତମ କାମ ସରିଲାଣି? ମୁଁ ଯାଉଛି ତଳକୁ, ଗୋଟେ ରାଉଣ୍ଡ ବୁଲିକି ଆସିବି।
ହେଇଲୋ।
ହୁଁ।
ଦିଅ।
ଯାଉଛି।
ମାସ୍କ ପିନ୍ଧିକି ଯା। ଚାଟ୍। ଶୀଘ୍ର ଯାଇକି, ମାସ୍କ ପିନ୍ଧୁଛୁ, ଦେଖିକି ଯା। ବାବାରେ, ଇଏ ପୁରା ପିଚକି ଯାଇଛି। ଏ ହେ, ସେ ଦହିବରା ଗୋଟେ ପୁରେଇ ଦେଇଛି ଏଇ ଚାଟ୍ରେ। ଯୋଉଟା କି ମତେ ଜମା ପସନ୍ଦ ନୁହେଁ। ଆଉ କଣ କରିବି, ଫିଙ୍ଗିବି ନା କଣ? ଅଣା ହେଇଛି। ଓକେ, ବାଏ, ଶୀଘ୍ର ଆସିବୁ। ସାଙ୍ଗମାନେ, କିଏ ଖାଇବ ଚାଟ୍ ମୋ ସାଙ୍ଗରେ ଆସନ୍ତୁ। ଚାଟ୍ ଦୋକାନରେ ଛିଡ଼ା ହେଇକି ଚାଟ୍ ଖାଇବାର ମଜା ଗୋଟେ ଅଲଗା। କାହିଁକି ନା, ଗୋଟେ ମିନିଟ୍, କାହିଁକି ନା ଆପଣ ସେଠି ପାଖରେ ଛିଡ଼ା ହେଇକି ଖଟା ପାଣି ସବୁ ମାଗି ମାଗି ଖାଇପାରିବେ, ବଢ଼ିଆ ଲାଗିବ। ତ ଠିକ୍ ଅଛି, ମୁଁ ଖାଇଦେଉଛି, ଖାଇସାରିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଏଇସବୁ ଯେଉଁ ମଟର ଛୁଇଁ ଅଛି, ୟାକୁ ମୁଁ ବର୍ତ୍ତମାନ ଛଡ଼େଇ ଦେବି। ଛଡ଼େଇକି ଆକୁ ଏଇ ଡବାରେ ରଖିକି ଫ୍ରିଜରେ ରଖିଦେବି, ଷ୍ଟୋର୍ କରିଦେବି। ଆଉ ଏମିତି ମାନେ ମୁଁ ଏମିତି ସବୁବେଳେ ହିଁ କରେ, ମଟର ଛୁଇଁ ଗୁଡ଼ାକୁ ତାର ମଞ୍ଜି ବାହାର କରିକି ମୁଁ ଡବାରେ ରଖିଦିଏ ଷ୍ଟୋର୍ କରିକି ଫ୍ରିଜରେ। ସିଦ୍ଧି ବସିକି ସେ ଘରେ ପାଠ ପଢ଼ୁଛି। ମୁଁ ମଟର ଛୁଇଁର ମଞ୍ଜି ଗୁଡ଼ାକ ବାହାର କରିକି ଏ ଡବାରେ ସବୁ ରଖିଦେବି ଏଥିରେ। ତ ତାକୁ ଛଡ଼େଇ ଦେଇକି ଯିବି, ତାକୁ ପଢ଼ିବା ପାଇଁ ଦେଇଛି, ତ ସେ ପଢ଼ୁଛି। ମୁଁ ଏପଟେ ମୋ କାମଟା ସାରି ଦେଇକି ଯିବି, ତାକୁ ପାଠ କିଛି ପଚାରିବାର ଅଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଗୋଟେ ମିନିଟ୍, ଲାଇଟ୍ ପଡ଼ୁନି ଠିକ୍ସେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେଟ୍ ଲାଗିବ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଥରେ କହିଦେଉଛି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।